ଏଇଟି ଶୁଣୁଛ, ଆଜି ରବିବାରଟା।
ହଁ, ରବିବାର ହେଲା ତ କଣ ହେଲା?
ଦିନ ଆସିକି 10ଟା ବାଜିଲାଣି, ଯାଉନ ଟିକେ ମାର୍କେଟ ଆଡେ, କଣ ଟିକେ ଆମିଷ ଆଣିବ।
ଓ, ଆମିଷ ନହେଲେ ଭାତ ରୁଚୁନି ଆଉ।
ଶୁଣ, ପିଲା ଦିଟା କାଲିଠୁ ଜିଦ୍ ଧରିଛନ୍ତି ଟିକେ ଦେଶୀ କୁକୁଡା ଝୋଳ ଖାଇବେ ବୋଲି।
ହଁ, ଆଜି ରବିବାର ଯେ, ହେଲେ ତମର ବୋଧେ ମନେ ନାହିଁ, ମାସ ଶେଷ ରବିବାର।
ଶେଷ ରବିବାର ହେଲା ତ କଣ ହେଲା?
ଆରେ, ମାସ ଶେଷ ମାନେ ପକେଟ ଫାଙ୍କା, ବୁଝିପାରୁନ କି? ଦେଖୁନ, ଏଇ 500 ଟଙ୍କା ମାତ୍ର ପଡିଛି। ଆହୁରି 5-6 ଦିନ ତ ଚଳେଇବା ପାଇଁ ପଡିବ। କହିଲ କଣ ନା ଦେଶୀ କୁକୁଡା ଝୋଳ ଖାଇବ।
ଛାଡ ଛାଡ, ତମକୁ କିଛି କହିକି ଲାଭ ନାହିଁ। ସବୁବେଳେ ଗୋଟେ ଗର ଗର ହଉଥିବେ। ମୁଁ ଯାଏ ଲୋ ମା, ସେପଟେ ମୋ କ୍ଷୀରଟା ବସେଇ ଦେଇ ଆସିଥିଲି।
ହଇରେ ଢାପୁ, ଶୁଣିଲୁଟି କେମିତି କୃପଣିଆ ବାପା ଆମର?
ହଁ ଆପୁ, ମୁଁ ବି ସେୟା ଭାବୁଛି। ଆଚ୍ଛା ଆପୁ, ବାପା ଯୋଉ ଶେଷରେ କହିଲେ ଶୁଣିଲୁଟି?
ହଁ, ଶୁଣିଛି। କହିଲେ କଣ ନା ନିଜେ ରୋଜଗାର କରିକି ମାଂସ ଖାଇବ।
ଓକେ, ଠିକ ଅଛି, ଚାଲ ଆମେ ଆଜି ଦେଖେଇଦବା ଆଉ ଏ ହାପୁ ଢାପୁ କଣ କରିପାରନ୍ତି।
ଆରେ, କଣ କରିବା କହୁନୁ?
ଏ ଝିଙ୍କି ଚିକା ଝିଙ୍କି ଚିକା ଝିଙ୍କି ଚିକା।
ଢାପୁ, ଚାଲ ଆଜି ଏଇ ଟଙ୍କାରେ ଗୋଟେ ଭଲ ଗଞ୍ଜା କିଣିକି ଲଢେଇ କରିବା।
ହଁ, ବାଡୁ ଜିତିଲା ପରେ ଘରକୁ ନେଇକି ଯିବା ଆଉ ବାପା ପୁରା ଖୁସି ହେଇଯିବେ ଆଉ।
ହଁ, ନାଣ୍ଡୁ, ଧୋକଡା, ଏଲି ଗେଲି ସମସ୍ତଙ୍କୁ ଡାକିଦବା।
ଆଉ ଖୁସିରେ ଦେଶୀ କୁକୁଡା ଝୋଳ ଖାଇବା ଆଉ।
ହଁ ଯେ, ଯଦି ଆମ ଗଞ୍ଜା କୁକୁଡ଼ା ହାରିଗଲା?
ତାହେଲେ ଆମର ବେଳା ଖରାପ ପଡ଼ିଲେ ଜାଣିବୁ ଆଉ।
ଆରେ, ଆମର କାହିଁ ବେଳା ଖରାପ ପଡିବ? ପଇସା କଣ ଆମର?
ଆରେ ହଁ, ଆମେ ପଇସା ଆଣିଲା ଭିତରେ କେହି ବି ତ ଦେଖିଆନ୍ତି।
ହଁ, ଆମେ ଯଦି ଜିତିଯିବା, ମାଂସ ଆମର, କୁକୁଡ଼ା ବି ଆମର। ଆଉ ଗୋଟେ କୁକୁଡ଼ା ବିକିଦବା, 500 ଟଙ୍କା ବାପାଙ୍କ ପକେଟରେ ରଖିଦବା ଆଉ।
ହଁ, ତାହେଲେ ବାପା ଜାଣିବେ ଆମେ ବି ରୋଜଗାର କରିପାରୁଛେ।
ଏ ଢାପୁ, ତୋର କେତେ ବୁଦ୍ଧି କିରେ!
ଏ ଆଉ କଣ, ତୁ ବୋଧେ ମତେ ଭୋକ ଭାବୁଥିଲୁ ଆଉ।
ଚାଲ ଚାଲ ଚାଲ, ତାହେଲେ ଗଞ୍ଜା ଲଢେଇ କରିବା ଚାଲ।
ସମୟ ଦାଦା, ନମସ୍କାର।
କିସ ରେ ହାପୁ ଢାପୁ, ତମେ ଦିଟା କିଆଡେ ଆଇଲ ରେ?
ଦାଦା, ଆମକୁ ଟିକେ ରୋଜଗାର କରିବାର ବାଟ ଦେଖାଅ।
ପ୍ଲିଜ ହେଲ୍ପ କରନ୍ତୁ।
କିସ, କି ରକମ ହେଲ୍ପ କରିବି?
ଆମର ଟିକେ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା ହଉଛି।
ସେଇଥିପାଇଁ ବାପା ଏଇ 500 ଟଙ୍କା ଦେଇକି ପଠେଇଛନ୍ତି କୁକୁଡ଼ା ଲଢେଇ କରିବାକୁ।
ଆଉ କହିଛନ୍ତି କୁକୁଡ଼ା ଲଢେଇ ଜିତିକି ଆସିବ।
ହଁ ଦାଦା, ଆମେ ରୋଜଗାରିଆ ବୋଲି ବାପାଙ୍କୁ ଦେଖେଇଦବୁ।
ଆଚ୍ଛା, ଠିକ ଅଛି, କଣ କରିବା କୁହ।
ତମ କୁକୁଡ଼ାଟା ଦିଅ ଆଉ 500 ଟଙ୍କାଟା ନିଅ।
ଠିକ ଅଛି, ଠିକ ଅଛି, ଚାଲ ଚାଲ, କୁକୁଡ଼ା ଲଢେଇ କରିବା ଚାଲ।
ଏ ଆମ ଗଞ୍ଜା ଜିତିଗଲା, ଆମ ଗଞ୍ଜା ଜିତିଗଲା।
Thank you ସମୟ ଦାଦା।
ମାନେ ଧନ୍ୟବାଦ।
ହଁ, ସେଇ ରକମ ଓଡିଆରେ କୁହ, ମତେ ଇଂଲିଶ ଫିଙ୍ଗଲିଶ ବୁଝା ପଡେନି।
ହଁ ସମୟ ଦାଦା, ତମେ ତମ କୁକୁଡ଼ା ନିଅ ଆଉ ଆମ 500 ଟଙ୍କା ଦେଇଦିଅ।
ହଁ, ଏଇ ନିଅ ତମ ଟଙ୍କା।
ମାମା, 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 ଏଇ ଦେଖ, ତମ ରୋଜଗାରିଆ ପୁଅ ରୋଜଗାର କରିକି ଆଣିଛନ୍ତି।
ଆରେ ଆରେ ଆରେ, ମୋ ଗେଲୁ ଦିଟା ଆଜି କେତେ ବଡ କାମ କରିକି ଦେଖେଇଛନ୍ତି ଆଉ।
ଏ ଆଉ କଣ ନା, ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା ହେଇଛି ମାନେ ଖାଇବୁ ନା ଆଉ।
ଆରେ ହାପୁ ଢାପୁ, ଏ କୁକୁଡ଼ାକୁ କୋଉଠୁ ଆଣିଲ ରେ?
ମାମା, ଶୁଣିଲଟି ସବୁ କଥା? ଏବେ ଜଲ୍ଦି ରୋଷେଇ କର।
ଆଉ ଡେରି ଯଦି କର, ମୁଁ କଞ୍ଚା କୁକୁଡ଼ାକୁ ଖାଇଯିବି।
ହେ ଚଗଲା, ବଦମାସି କଥା ତୋର ଜମାରୁ ଗଲାନି। ହଉ ହଉ, ତମେ ଟିକେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦଉଛି।
ଆରେ ଆରେ ଆରେ, କଣ ଗୋଟେ ଦେଶୀ କୁକୁଡା ମାଂସ ବାସ୍ନା ଆସୁଛି। ଆହେ ଶ୍ରୀମତୀ, ଟଙ୍କା ତ ନଥିଲା, ଏଇ କୁକୁଡା ମାଂସ କୋଉଠୁ ଆଣିଲ?
ବାପା ସରପ୍ରାଇଜ, ବାପା ସରପ୍ରାଇଜ। ବାପା, ଆମେ ରୋଜଗାର କରିକି ଆଣିଛୁ।
ଏଁ, କେମିତି ରୋଜଗାର କଲ ଦେଖି ଶୁଣେ ଶୁଣେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଜାଣିନ କି?
ଆରେ, ତମେ ସବୁ ମୋ ପକେଟରୁ 500 ଟଙ୍କା ନେଇଯାଇନ ତ?
ଯାଉନ ତମ ପକେଟ ଦେଖିବ। ସବୁବେଳେ ଖାଲି ଗୋଟେ ଗର ଗର ହେବେ।
ଆରେ ସତେ ତ, ମୋ ପକେଟରେ ତ 500 ଟଙ୍କା ଅଛି, ହେଲେ ମାଂସ କେମିତି ଆଣିଲ?
ବାପା, ଆମେ ତମ ପକେଟରୁ 500 ଟଙ୍କା ନେଇକି ଯାଇଥିଲୁ।
ଆଉ କୁକୁଡ଼ା ଲଢେଇ କଲୁ, ସେଇଠି ଜିତିଗଲୁ।
ଆଉ ଗୋଟେ କୁକୁଡ଼ା ବିକି ଦେଇ 500 ଟଙ୍କା ତମ ପକେଟରେ ରଖିଦେଲୁ ଆଉ।
ଆଉ ଗୋଟେ କୁକୁଡ଼ା ତ ଝୋଳ ହେଲା ଆଉ।
ଆରେ ବାଳୁଙ୍ଗା ଦିଟା, ଯଦି ହାରି ଯାଇଥାନ୍ତ ମୋର 500 ଟଙ୍କା ଯାଇଥାନ୍ତା ଟି।
ଏ ଆଉ କଣ ନା, ଆମେ ପୁରା ହାପୁ ଢାପୁ।
ଆମେ କଣ କୋଉଠି ହାରିବୁ?